ହଁ, ମତେ ଫାଷ୍ଟ ଟିକେ ଷ୍ଟାର୍ଟିଂରୁ କୁହନ୍ତୁ, ଆମେ ଜିଏସ୍ ରୁ ଆସିବା, ଓକେ, ଜିଏସ୍ ରୁ।
ଆଜ୍ଞା।
ହଁ, ଜିଏସ୍ ରେ କଣ କଣ ପଢିଥିଲେ ଟିକେ ଷ୍ଟାର୍ଟିଂ?
ସାର୍, GS ରୁ ପଚାରିଥିଲେ କି?
ହଁ, ଜେନେରାଲ।
ରେଡିଓ ଆକ୍ଟିଭିଟି କିଏ ଡିସ୍କଭର କରିଥିଲେ?
ହଁ, ଯାହା ମନେ ଅଛି କୁହନ୍ତୁ।
ଆଉ ଗୋଟେ ହଁ, ଆଉ ଗୋଟେ ପଡିଥିଲା କି ଅମିତ ଶାହା କୋଉ ହସ୍ପିଟାଲରେ କୋଭିଡ-19 ମାନେ ଆଡମିଟ୍ ହେଇଥିଲେ କୋଭିଡ।
ହୁଁ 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 ହୁଁ
ଏଇଟା ଥିଲା। ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଠିକ ସେ ରିକଲ୍ କରିପାରୁଛି, ମାନେ କହିପାରୁନି। ସେ ଥିଲା କି ୟୁଏସ୍ ର କୋଉ କମ୍ପାନୀ ସହିତ ଇଣ୍ଡିଆର ମିଶିକି ଯୋଉ ଇଏଟା ତିଆରି କରିବେ, କଣ କହିଲେ, ଭ୍ୟାକ୍ସିନ।
ହଁ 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 ହଁ
ସେଇଟା କଣ ମୁଁ କହି, ହଁ, ସେଇଟା ବି ଥିଲା। ଆଉ ଚାଇନାର ପଚାରିଥିଲେ କ୍ୱେଶ୍ଚିନ୍, ଦେଖିଲି ମୋର ମନେ ପଡୁନି।
ଓକେ, ଠିକ ଅଛି। ଚାଇନା ଉପରେ ଗୋଟେ କଣ ପଡିଥିଲା? ଓକେ।
ଆଜ୍ଞା, ପଡିଥିଲା ମାନେ ତାର ସେଇ ସୋଲାର ଫୋଲାର ରିଲେଟେଡ ଏମିତି କଣ ଗୋଟେ ପଡିଥିଲା।
ହୁଁ ହୁଁ ହୁଁ
କଣ ଏବେ ଚାଇନା କଣ ଗୋଟେ ଛାଡିଥିବ, ସେମିତି କଣ ଗୋଟେ ଆସିଥିଲା।
ହୁଁ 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 ଆଉ?
ଆଉ ମ୍ୟାଥରେ ଆସିଥିଲା କି ଗୋଟେ ଥିଲା।
ନା, ମତେ କୁହନ୍ତୁ ଟିକେ, ଗୋଟେ ସେକେଣ୍ଡ। ଜିଏସ୍ ର ମାନେ କରେଣ୍ଟ ଆଫେୟାର୍ସ ପ୍ରାୟ 8-10ଟା ଆସିଛି ବୋଧେ, କରେଣ୍ଟ ଆଫେୟାର୍ସ ରିଲେଟେଡ।
ହଁ, କରେଣ୍ଟ ଆଫେୟାର୍ସ ଆସିଛି, ହଁ, ଆଠଟା ଖଣ୍ଡେ ଆସିଛି। ଆଉ ଓଡିଶା ରିଲେଟେଡ ଟିକେ କିଛି ବି ନାହିଁ, ସିଙ୍ଗଲ କିଛି ନଥିଲା।
ହୁଁ ହୁଁ ଓଡିଶା ଜୋଗ୍ରାଫି ବି କିଛି ଆସିନି?
ନାଇଁ, ଆଉ ସାର୍ ବୁକ୍ ପଚାରିଥିଲା। ସେ ମାନେ ଟ୍ରାଡିସନାଲ ବୁକ୍ ଟା ମୋ ମନେ ପଡୁନି, ବୁକ୍ ର କଣ ମାନେ କହିପାରୁନି କଣ ସେ book ଟା।
ଆପଣ ସ୍କିପ୍ କରିଦେବେ ସେଇଟା ବୋଧେ, ବୁକ୍ ଆଣ୍ଡ। ହଉ, ଠିକ ଅଛି, ହଉ, ଠିକ ଅଛି।
ଆଜ୍ଞା।
ଓକେ, ଆଉ ଆପଣଙ୍କର ଯୋଉ ଇଣ୍ଡିଆନ ଜୋଗ୍ରାଫି ଫୋଗ୍ରାଫି କଣ ଆସିଥିଲା, ଇଣ୍ଡିଆନ ଜୋଗ୍ରାଫି, ଏନଭାରମେଣ୍ଟ?
ନାଇଁ ସାର୍, ନାଇଁ, ସେମିତି କିଛି ଆସିନଥିଲା।
ଖାଲି କରେଣ୍ଟ ଆଫେୟାର୍ସ ଆଉ ଷ୍ଟାଟିକ୍ କିଛି ପଚାରିଛି।
ହଁ, କରେଣ୍ଟ ଆସିଥିଲା, ଷ୍ଟାଟିକ୍ ଆସିଥିଲା।
ଏବେ ରିଜନିଂ କୁହନ୍ତୁ। ରିଜନିଂ କେତେଟା ଭର୍ବାଲ, ନନ୍ ଭର୍ବାଲ କଣ ଆସିଥିଲା ମନେ ଅଛି ଯଦି କୁହନ୍ତୁ, ଖାଲି ପାଟର୍ନ କହିଦିଅନ୍ତୁ।
ସାର୍, ରିଜନିଂ ତ ସବୁ ନନ୍ ଭର୍ବାଲ ଆସିଥିଲା।
ମାନେ
ସେଥିରୁ ନମ୍ବର ସିରିଜ, ଆଜ୍ଞା।
ହୁଁ, କୁହନ୍ତୁ।
ନମ୍ବର ସିରିଜ ଆସିଥିଲା ତିନିଟା।
ହୁଁ ହୁଁ
ଆଉ ରାଙ୍କିଙ୍ଗ ରୁ ଆସିଥିଲା ଦିଟା ଆସିଥିଲା।
ହଁ ହଁ ହଁ
ହଁ, ରାଙ୍କିଙ୍ଗ ରୁ ଆସିଥିଲା।
ଅର୍ଡର ରାଙ୍କିଙ୍ଗ ଦିଟା।
ଆଉ ସାର୍
ହୁଁ ହୁଁ ହୁଁ
ଆଜ୍ଞା। ନାଇଁ ସାର୍, ମିକ୍ସ ହେଇଥିଲା କି ବଏଜ ଗର୍ଲସ ଅଛନ୍ତି ଏମିତି, ମାନେ ଏମିତି, ହଁ, ସେଇ ଅର୍ଡର ରାଙ୍କିଙ୍ଗ ଥିଲା।
ବୁଝିଲି, ଆଚ୍ଛା, ହଁ, କୁହନ୍ତୁ।
ହଁ। ଆଉ ସାର୍, ଡାଇସ୍ ରୁ ଆସିଥିଲା। ଆଉ ପେପର ଫୋଲ୍ଡିଂ ରୁ ଆସିଥିଲା।
ପେପର ଫୋଲ୍ଡିଂ ଆସିଛି, ହଁ।
ହଁ। ତ ଏମିତି ଆସିଥିଲା ଆଉ।
ଡାଇସ୍ ମାନେ ଓପନ ଆସିଥିଲା ନା ଇଏ ଡାଇସ୍ ଆସିଥିଲା?
ହଁ, ନାଇଁ, ଓପନ ଡାଇସ୍ ରୁ ଆସିଥିଲା।
ଓପନ ଡାଇସ୍ ମାନେ କୋଉଟା ହବ କୋଉଟା ହବନି ଏମିତି ଚାରିଟା ଖଣ୍ଡେ ଦେଇଥିଲା।
ଆଜ୍ଞା, ହଁ।
ହଁ, ଓକେ। ଆଉ ଆପଣଙ୍କର ଯୋଉ
ତାପରେ ନନ୍ ଭର୍ବାଲ ଯୋଉ ଫିଗର, ସେ ଫିଗର ଥିଲା, ଦି ତିନିଟା ଥିଲା ଆଜ୍ଞା।
ହଁ ହଁ ସିରିଜ ଟାଇପ ର ଏ ଯୋଉ ମିରର ଇମେଜ ଆସିନଥିଲା, ମିରର ଇମେଜ?
ଆଜ୍ଞା। ଆଜ୍ଞା, ଆସିଥିଲା, ମିରର ଇମେଜ ଆସିଥିଲା, ଗୋଟେ ଆସିଥିଲା।
ମିରର ଇମେଜ ଗୋଟେ ଆସିଥିଲା। ଆଉ ଆପଣଙ୍କ ଯୋଉ ଡିରେକ୍ସନ ଚେଞ୍ଜ, କୋଡିଂ ଡିକୋଡିଂ ସେଗୁଡା ଆସିନି କିଛି?
ହଁ, କୋଡିଂ ଡିକୋଡିଂ ଆସିଥିଲା ଗୋଟିଏ। ସେମିତି ସାର୍ ସବୁ ନନ୍ ଭର୍ବାଲ ହିଁ ଆସିଥିଲା। ସବୁ ମିକ୍ସ ହେଇକି ଆସିଥିଲା ଆଉ।
କୋଡିଂ ଡିକୋଡିଂ ମାନେ କୋଉ ଟାଇପ ର ଆସିଥିଲା? ଯୋଉ ଚାଇନିଜ ଟାଇପ ର ନା ଯୋଉ ଆପଣଙ୍କର ଯୋଉ ଲେଟର କୁ ଲେଟର ସବୁ ଦେଇଥାଏ ଗୋଟେ ପାଟର୍ନ?
ସାର୍, କୋଡିଂ ଡିକୋଡିଂ ଟା ଟିକେ କେମିତି ଥିଲା କହିଲେ? ସପୋଜ ମନେକର ଗୋଟେ ୱାର୍ଡ ଦେଇଛି, ପ୍ୟାକେଟ ଦେଇଛି, ତ ପି ର ମାନେ ବିଫୋର ୱାର୍ଡ, ଆଫ୍ଟର ୱାର୍ଡ।
ବୁଝିଲି।
ସେଇଟା ହବ ପି।
ହଁ, ବୁଝିଲି, ବାସ୍। ଆଉ ଯୋଉ ଡିରେକ୍ସନ ଚେଞ୍ଜ ଆସିଛି, ଡିରେକ୍ସନ ଚେଞ୍ଜ?
ହଁ, ଡିରେକ୍ସନ ଚେଞ୍ଜ ବି ଆସିଛି। ଏ ଯୋଉ ଡିଗ୍ରୀ ବାଲା ଯୋଉ ଡିରେକ୍ସନ ଚେଞ୍ଜ ଥିଲା।
ଆଙ୍ଗଲ ବାଲା ତ?
ଆଜ୍ଞା। ଯୋଉ ୱେଷ୍ଟ କୁ ଗଲେ ଦେନ୍ 270 ଡିଗ୍ରୀ ସିଏ ମାନେ କ୍ଲକ୍ ୱାଇଜ ଗଲା, ଦେନ୍ ଆଣ୍ଟି କ୍ଲକ୍ ୱାଇଜ, ଏମିତି ଥିଲା।
ହୁଁ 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 ଆଉ ଏଇ ଯୋଉ ଏରିଥମେଟିକ ରିଜନିଂ, ଆଉ କଣ ରିଜନିଂ ର ମନେ ପଡୁଛି, ଆଉ କୋଉ କ୍ୱେଶ୍ଚିନ୍?
ସାର୍, ଏମିତି ସବୁ ଆସିଥିଲା, ମିଠା ମନେ ଆସୁନି କିଛି।
ଓକେ, ଠିକ ଅଛି। ତାହେଲେ ଯୋଉ କ୍ୱାଣ୍ଟ କୁହନ୍ତୁ, ମ୍ୟାଥମେଟିକ୍ସ ଏବେ କୁହନ୍ତୁ। ମ୍ୟାଥମେଟିକ୍ସ ରୁ ଆପଣଙ୍କର କଣ ପାଟର୍ନ, ଖାଲି ଫାଷ୍ଟ ପାଟର୍ନ କୁହନ୍ତୁ। 30ଟା ଆରିଥମେଟିକ ଆସିଥିଲା ନା କିଛି ସିମ୍ପ୍ଲିଫିକେସନ, ନମ୍ବର ସିରିଜ ଏମିତି ଆସିଥିଲା?
ସିମ୍ପ୍ଲିଫିକେସନ କିଛି ବି ନଥିଲା, ସବୁ ଆରିଥମେଟିକ ଆସିଥିଲା।
ହଁ ହଁ
ଆଉ ଗୋଟେ ଦିଟା ଅଲଗା ଟିକେ ଆସିଥିଲା ଆଉ।
ଅଲଗା ଟିକେ ମାନେ?
ସାର୍, ମାନେ ସେଇଟା ଗୋଟେ ଥିଲା 15 minus 6 root 3 ର ହୋଲ ରୁଟ୍ 2। ଏଇଟା ଗୋଟେ ଆସିଥିଲା।
ହଁ, ସେ ସିମ୍ପ୍ଲିଫିକେସନ ଆସିଥିଲା। ଓକେ, ସେଇ ଟାଇପ ର କେତେ ଆସିଥିଲା?
ଏଇ ଗୋଟିଏ ହିଁ ଆସିଥିଲା, ଏଇ ଗୋଟିଏ ହିଁ ଆସିଥିଲା।
ଓକେ, ଆଉ ସବୁ ନମ୍ବର ସିରିଜ ଆସିଥିଲା କି, ଯେମିତି ଯୋଉ ସିରିଜ ମ୍ୟାଥ ରେ?
ନାଇଁ, ମ୍ୟାଥ ର ନମ୍ବର ସିରିଜ ନଥିଲା, ରିଜନିଂ ରେ ଥିଲା।
ଓକେ, ଆଉ ଯୋଉ ଆପଣଙ୍କର ଯୋଉ ଆରିଥମେଟିକ ସବୁ କୋଉ କୋଉ ଚାପ୍ଟର ରୁ ଆସିଥିଲା ମନେ ଅଛି? କୋଉ କୋଉ ଚାପ୍ଟର ଖାଲି କେତେଟା ଆସିଥିଲା?
ବେଶୀ ଆସିଥିଲା ପ୍ରଫିଟ ଲସ୍ ଆଉ ଇଏରୁ, ଟ୍ରେନ ରୁ।
ହଁ,
ସ୍ପିଡ ଆଣ୍ଡ ଡିଷ୍ଟାନ୍ସ, ହଁ। ଟ୍ରେନ ସ୍ପିଡ ଆଣ୍ଡ ଡିଷ୍ଟାନ୍ସ ଆଉ ପ୍ରଫିଟ ଲସ୍ ରୁ ବୋଧେ ପାଞ୍ଚଟା ଖଣ୍ଡେ ଆସିଥିଲା।
ଓକେ, ପାଞ୍ଚ ଛଅଟା ପ୍ରଫିଟ ଲସ୍ ରୁ ଆସିଥିଲା। ପ୍ରୋବାବିଲିଟି?
ନାଇଁ, ହଁ, ପ୍ରୋବାବିଲିଟି ଆସିଥିଲା। ଗୋଟେ ଦିଟା ଆସିଥିଲା, ଦିଟା ଆସିଥିଲା।
ଦିଟା ଆସିଥିଲା।
ଆଉ
ଦିଟା ଆସିଲା କି ଗୋଟିଏ ଟାଇପର ଥିଲା କି ଡାଇସ୍ ଯୋଉ ପଡୁଛି, ପ୍ରାଇମ ନମ୍ବର କେତେଟା ଆସିପାରିବ, ମାନେ
ମାନେ ଟୁ ଦିଟା ଡାଇସ୍, ଟୁ ଡାଇସ୍ ପଚାରିଥିଲା ତ ଦିଟା?
ଆଜ୍ଞା, ଟୁ ଡାଇସ୍ ଆଜ୍ଞା, ହଁ।
ଓକେ।
ଆଉ ଗୋଟେ ଆସିଥିଲା କି ସାର୍, ଯୋଉ ଗୋଟେ ଟାଇପର ପ୍ରୋବାବିଲିଟି ନଥାଏ, ମନେକର 3/4 ଜଣେ ସତ କହୁଛି, ମାନେ ଟ୍ରୁ କହୁଛି, ଆଉ ମାନେ ଏଇ ଟାଇପର ଆସିଥିଲା ଗୋଟେ, ତିନି ଜଣ ଲୋକ ଥିଲେ।
ଓକେ, ଯୋଉ ଟ୍ରୁ ଫଲ୍ସ ଯୋଉ, ହଁ, ପରସେଣ୍ଟେଜ ଅନୁସାରେ ଯୋଉ ଥିବ।
ଆଜ୍ଞା, ହଁ।
ଆଉ ପରସେଣ୍ଟେଜ ରୁ?
ପରସେଣ୍ଟେଜ ହଁ, ଆସିଥିଲା ଗୋଟେ ଖଣ୍ଡ ଏମିତି ଆସିଥିଲା, ଗୋଟେ ଦିଟା। ସାର୍, ଗୋଟେ କ୍ୱେଶ୍ଚିନ୍ ଥିଲା କି ସେ ସମ୍ ଆମାଉଣ୍ଟ ମନି ନେଇକି ମାର୍କେଟ ଯାଉଛି, ତ ତାର 75 ଅରେଞ୍ଜ କିଣିବାର ଅଛି ଆଉ 60 ମ୍ୟାଙ୍ଗୋ, ବଟ୍ ସେ 20% ଆମାଉଣ୍ଟ ସେ ମାନେ ଗାଡି ଫେୟାରରେ ଦେଇଦେଲା ଆଉ 28ଟା ମ୍ୟାଙ୍ଗୋ କିଣିଲା, ତ ଅରେଞ୍ଜ କେତେଟା ସେ କିଣିଥାନ୍ତା?
ହୁଁ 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 ହଁ, ମାନେ ଇଜି ଟାଇପର ଆସୁଛି କ୍ୱେଶ୍ଚିନ୍। ଓକେ, ଆଉ ଆପଣଙ୍କ ଯୋଉ ସିଏ ଯୋଉ ଆପଣଙ୍କର ସିମ୍ପଲ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିଥିଲା କିଛି?
ନାଇଁ, ଆସିନଥିଲା ସେଥିରୁ କିଛି।
ସିମ୍ପଲ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିଥିଲା?
ନାଇଁ।
ଆଉ ଯୋଉ ରେସିଓରୁ କିଛି ଆସିଥିବ, ରେସିଓ ପ୍ରପୋର୍ସନ ରୁ ଏମିତି ଯୋଉ ପାଣି ମିକ୍ସଚର ଟାଇପ ର ଯୋଉ ଏଥିରେ ସେ ଏତିକି
ଆସିଲା, ଆଜ୍ଞା, ହଁ, ମିକ୍ସଚର ବି ଆସିଥିଲା, ଦିଟା କ୍ୱେଶ୍ଚିନ୍ ଆସିଥିଲା।
ଓକେ, ମାନେ ମ୍ୟାଥ ଲେବୁଲ ଆପଣ କେମିତି ଦେଖୁଛନ୍ତି? ଠିକ ଠାକ ଅଛି ନା ଟିକେ କଷ୍ଟ ଆସୁଛି ନା ଇଜି ଆସୁଛି, ଡୁଏବୁଲ ମ୍ୟାଥ ଲେବୁଲ?
ସାର୍, ମ୍ୟାଥର ନା, ମ୍ୟାଥ ଏତେ ଇଜି ବି ନାହିଁ, ଆରିଥମେଟିକ ଟିକେ ମୁଣ୍ଡ ଖେଳେଇବାକୁ ପଡୁଛି, ଇଜି ନାହିଁ। ମ୍ୟାଥ ସେକ୍ସନ ଟା ଟିକେ ଇଜି ନାହିଁ।
ହୁଁ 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 ଏବେ ହଁ, ଇଂଲିଶ କୁହନ୍ତୁ।
ଆଜ୍ଞା। ଆଉ ଇଂଲିଶ?
ଇଂଲିଶ ଫାଷ୍ଟ ପାଟର୍ନ କୁହନ୍ତୁ, ମାନେ କୋଉ ପାଟର୍ନ କଣ ପଡିଥିଲା ଫାଷ୍ଟ କୁହନ୍ତୁ, ତାପରେ ଆମେ ଟିକେ
ଇଂଲିଶର 45ଟା ଯାକ ପଡିଥିଲା, ମାନେ ଗ୍ରାମାର ରିଲେଟେଡ, ଆଉ ପାଞ୍ଚଟା ପଡିଥିଲା ପ୍ୟାସେଜ। ଆଉ ଯୋଉ ପଡିଥିଲା ପାରାଗ୍ରାଫ, ସେଇଟା ବହୁତ ଇଜି ଥିଲା ମାନେ।
ଯୋଉ ହଁ, ପାରାଗ୍ରାଫ ମାନେ କେତେଟା କ୍ୱେଶ୍ଚିନ୍ ଆସିଥିଲା ପାରାଗ୍ରାଫ?
ପାଞ୍ଚଟା କ୍ୱେଶ୍ଚିନ୍ ଗୋଟେ ଥିଲା, ସେଇଟା ଗ୍ଲୋବାଲ ୱାର୍ମିଂ ଏମିତି ରିଲେଟେଡ ଥିଲା, ବଟ୍ ଇଜି ହିଁ ଥିଲା।
ସିନୋନିମ୍ ଆଣ୍ଟୋନିମ୍ ପଡିଥିଲା ସେଥିରେ?
ଆଜ୍ଞା?
ସିନୋନିମ୍ ଆଣ୍ଟୋନିମ୍ ସେ ପ୍ୟାସେଜରେ?
ଆଜ୍ଞା, ନା, ପ୍ୟାସେଜରୁ ନଥିଲା, ବଟ୍ ଅଲଗା ୱାର୍ଡର ଥିଲା।
ହଁ, ମାନେ ସେ ଯୋଉ ସ୍ପେସିଫିକ ଅଲଗା ଇଣ୍ଡିଭିଜୁଆଲ ପଚାରିଥିଲା ଆର ସିନୋନିମ୍ କଣ?
ହଁ ସାର୍, ସେ ବୋଧେ ପାଞ୍ଚଟା ସାତଟା ଖଣ୍ଡ ଥିଲା ସିନୋନିମ୍ ଆଣ୍ଟୋନିମ୍।
ହୁଁ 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 ଆଉ
ଆଉ ବେଶୀ ଆର୍ଟିକିଲରୁ ଆସିଥିଲା।
ମାନେ ଯୋଉ ଫିଲର?
ଆଜ୍ଞା, ଫିଲର ଆର୍ଟିକିଲ ଟା ବେଶୀ ଥିଲା।
ହୁଁ ହୁଁ ହୁଁ
ପ୍ରିପୋଜିସନ ଗୋଟେ ଦିଟା ଖଣ୍ଡ ଥିଲା, ବଟ୍ ଆର୍ଟିକିଲ ଗୁଡାକ ବେଶୀ ଥିଲା, ବୋଧେ ମେ ବି 10ଟା ଖଣ୍ଡ ଥିଲା ଆର୍ଟିକିଲର।
ଓକେ, ଆଉ ଏରର ପଡିଥିଲା, ଏରର?
ହୁଁ, ଏରର ବି ଆସିଥିଲା। ଏରର ଆସିଥିଲା, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ବି ଆସିଥିଲା।
ରିଆରେଞ୍ଜ ମାନେ କୋଉ ଟାଇପ ର? ପାଞ୍ଚଟା ସେଣ୍ଟେନ୍ସ ଦେଇଥିବ, ତାକୁ ରିଆରେଞ୍ଜ କରିବ ନା ଗୋଟେ ସେଣ୍ଟେନ୍ସ କୁ ଭାଙ୍ଗି ଭାଙ୍ଗି ଦେଇଥିବ?
ନାଇଁ। ହଁ, ଗୋଟେ ସେଣ୍ଟେନ୍ସ ଭାଙ୍ଗି ଭାଙ୍ଗି ଦେଇଥିଲା, PQRS କରିକି ଦେଇଥିଲା, ତାକୁ ରିଆରେଞ୍ଜ କରିବାର ଥିଲା। ଇଜି ଥିଲା।
ଆଉ ଏମିତି ପାଞ୍ଚଟା ଯୋଉ ସେଣ୍ଟେନ୍ସ ଦିଏ, ତାକୁ ରିଆରେଞ୍ଜ କରିବ, ପାରାଞ୍ଜବଲ ସେଇ ଟାଇପ ର ଆସିନି ନାଇଁ?
ଆଜ୍ଞା।
ଓକେ, ଆଉ ଆପଣଙ୍କର ଇଂଲିଶ ଏରର କେମିତି ଆସିଥିଲା? ଠିକ ଠାକ ଆସିଥିଲା ନା ଟିକେ କଷ୍ଟକିଆ ନା ଜଣା ପଡିଯାଉଥିଲା?
ସାର୍, ଇଂଲିଶ ସେକ୍ସନ ଇଜି ଥିଲା, ଜଣା ପଡିଯାଉଥିଲା।
ଜଣା ପଡିଯାଉଥିଲା?
ଏତେ ବି ହଁ, ଜଣା ପଡିଯାଉଥିଲା ଏରର।
ମାନେ କୋଉ ଟାଇପ ର ମନେ ଅଛି କି ଆପଣ ଯୋଉ କରିଛନ୍ତି, କୋଉଟା ଏରର ଥିଲା, ମାନେ ଟେନ୍ସ ର କି ପ୍ଲୁରାଲ ସିଙ୍ଗୁଲାର କଣ ଏରର ଥିଲା, ମନେ ଅଛି କି?
ହଁ ସାର୍, ଟେନ୍ସ ର ହିଁ ଥିଲା।
ହୁଁ ହୁଁ ହୁଁ
ହଁ, ଟେନ୍ସ ର ଥିଲା ଆଉ ସିଙ୍ଗୁଲାର ପ୍ଲୁରାଲ ରିଲେଟେଡ ଥିଲା, କୋଉଠି ହାଜ have ବସିବ, କୋଉଠି ଇଜ ବସିବ, ଏମିତି ୱାଜ ୱେର ଏମିତି ଥିଲା।
ହୁଁ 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 ଆଉ କଣ ମନେ ଅଛି ଇଂଲିଶ? ଆଉ କୋଉ ପାଟର୍ନ ଆସିଥିଲା? ଏରର ଗଲା, ଫିଲର ଗଲା, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ଗଲା, ପ୍ୟାସେଜ ଗଲା, ଆଉ ସିନୋନିମ୍ ଆଣ୍ଟୋନିମ୍, ଆଉ କୋଉ ପ୍ୟାଟର୍ନ ଆସିଥିଲା କି?
ଏତିକି ହିଁ ଆସିଥିଲା। ସିନୋନିମ୍ ଆଣ୍ଟୋନିମ୍ ବି ବହୁତ ଇଜି ୱାର୍ଡ ଗୁଡାକ ଥିଲା।
ହୁଁ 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 ହୁଁ
ମନେକର ଥିଲା ପ୍ରଫିଟ ଥିଲା, ପ୍ରଫିଟ ୱାର୍ଡ ଥିଲା।
ପ୍ରଫିଟ ପଡିଥିଲା।
ତାର ସିନୋନିମ୍ କଣ ଥିବ? ହଁ।
ପ୍ରଫିଟ।
ପ୍ରଫିଟ ପଡିଥିଲା ଆଜ୍ଞା।
ଆଉ?
ପ୍ରଫିଟ ୱାର୍ଡ ପଡିଥିଲା।
ହୁଁ ହୁଁ ହୁଁ
ଆଉ ଏତେ ରିକଲ ଆସୁନି।
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ଆଜ୍ଞା।
Don't worry. ଆଉ କିଛି ପାଟର୍ନ ମନେ ପଡୁଛି କି ଇଂଲିଶ ର ନା ଏତିକି ପାଟର୍ନ?
ଏତିକି ସାର୍, ମାନେ ମନେ ପଡୁନି।
ଓକେ।
ହଁ, ଇଂଲିଶରେ ମନେ ପଡୁଛି, ଗୋଟେ ଆର୍ଟିକିଲ ଥିଲା, ଏ ଆନ୍ ଦି, ମାନେ ଷ୍ଟାର ପୂର୍ବରୁ ବସିବାର ଥିଲା।
ହଁ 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 ମାନେ
ବିଫୋର ଷ୍ଟାର, ଏ ଆନ୍ କି ଦ କଣ ବସିବ।
ସେ ଆର୍ଟିକଲ ଉପରେ କ୍ୱେଶ୍ଚିନ୍ ଆଉ।
ହଁ, ଆଉ ଅନର ଥିଲା, ଅନର ପୂର୍ବରୁ କଣ ଆର୍ଟିକିଲ ବସିବ, ଏମିତି ସବୁ ଆସିଥିଲା ଆଉ।
ହୁଁ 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 ଓକେ, ସେ ଏ ଆନ୍ ଦେଇ ପଡୁଛି। ହଁ, ଠିକ ଅଛି।
ଆଜ୍ଞା।
ଆପଣଙ୍କ ଆଟେମ୍ପ୍ଟ କେତେ ଅଛି?
ହଁ, ମୋର 101।
101?
ଆଜ୍ଞା।
ଓକେ, କୋଉ ସେକ୍ସନ କେତେ ଅଛି ମନେ ଅଛି? କୋଉ ସେକ୍ସନ କେତେ କଣ କରିଛନ୍ତି?
ଆଜ୍ଞା।
ହଁ, କୁହନ୍ତୁ।
ସାର୍, ଇଂଲିଶ 50ରୁ 50 କରିଛି।
ହଁ ହଁ
ଆଉ ରିଜନିଂ 16। ଆଉ ଜିକେ 15। ମ୍ୟାଥ କେବଳ କରିଛି 21।
21?
ଆଜ୍ଞା।
ଓକେ, ଭଲ କରିଛନ୍ତି, don't. Okay, ଠିକ ଅଛି, ବହୁତ ବହୁତ ଧନ୍ୟବାଦ। Okay, thank you, best of Best of.
sir. ଆଜ୍ଞା।